କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତର କପୁଗୁଡ଼ା ଗ୍ରାମବାସୀ ଅଭିନବ ପ୍ରତିବାଦ, କାଦୁଅ ରାସ୍ତାରେ ଲଗାଇଲେ ଧାନ ତଳି। ସରକାର ଗାଁକୁ ରାସ୍ତା ନିର୍ମାଣ ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରୁଛି। ସରକାର ଅର୍ଥ ଠିକ୍ ସ୍ଥାନରେ ଖର୍ଚ୍ଚ ନ ହେବାରୁ ଗ୍ରାମାଞ୍ଚଳରେ ବସବାସ କରୁଥିବା କିଛି ଜନସାଧାରଣ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି। ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ନିରାଶ ହେବା ପରେ ଶେଷରେ କାଦୁଅ ରାସ୍ତାରେ ଧାନ ତଳି ରୋପଣ କରିଛନ୍ତି। ଗାଁକୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ଖରା ବର୍ଷା ଏହି ଖାଲଖମା ରାସ୍ତା ଉପରେ ଯାତାୟାତ କରୁଛନ୍ତି। ଏହି ରାସ୍ତାଟି ମଗଡିଙ୍ଗିଆ ସ୍କୁଲ ଛକଠାରୁ କପୁଗୁଡ଼ା, ମାହାଗୁଡ଼ା, ଅଲିକୁଟି, କେହେଲିଗାଣ୍ଡା ଦେଇ ଉପର କଙ୍ଗେରିକିଆ ଗ୍ରାମକୁ 3 କିଲୋମିଟର ପଥର ଓ ମାଟି ରାସ୍ତା ଉପରେ 700ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ମାଟି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତାଟି ଖାଲଖମା ପୂର୍ଣ୍ଣ ହୋଇଥିବା ବେଳେ ବର୍ଷା ଦିନେ ରାସ୍ତା କାଦୁଅରେ ଭାସୁଛି। ଗୁରୁତର ରୋଗୀ କିମ୍ବା ଜରୁରୀକାଳୀନ ସେବା ପାଇଁ ରାସ୍ତା କାଦୁଅ ପଚପଚ ଯୋଗୁଁ ଗ୍ରାମକୁ ଆମ୍ବୁଲାନ୍ସ ଆସି ପାରୁନଥିବା କହିଛନ୍ତି ଅଞ୍ଚଳବାସୀ।
ଦିଗାଲ ମୁଇଁ କପୁଗୁଡ଼ା ବା ହେଇଛି। ଆଉ ମୁଇଁ ଆଲା ପର୍ଯ୍ୟନ୍ତ ଆଜ୍ଞା ରାସ୍ତା ଏ ରାସ୍ତା କାତିଲା। ଏବେ ବି ମୁଇଁ 60 ବର୍ଷ ହଲି ଆଜ୍ଞା, ଏ ରାସ୍ତା କା ଅଛି। କେନେ ଆମେ ଚାଲିପାରୁନାହିଁ। ଅଧରାତିରେ ପେଟ ଖରାପ ହେଲେ ଝାଡ଼ାଫାଡ଼ା ଯାଇପାରୁନାହିଁ। ଆଉ ଆଣ୍ଟେଲାକା ବୁଡ଼ୁଛି, କାଦୁ ହେଇକି ଆମେ ପଡ଼ି ଡୁଡ଼ି ହେଇକି ମରୁଛି। ଯେଉଁ ପାଣି ଦେଇଥିଲା ଆଜ୍ଞା, ନାଲ ପକାଇଲେ ପାଣି ଦେଲେ ନାହିଁ। ଆମେ କୂଅରୁ କେଡ଼େ କଷ୍ଟରେ ଆଣିକି ଆମେ ପାଣି ଭୁଇଁକି ଆଣିକି ରୋଷେଇ କରିକିରି ଖାଉଛୁ। ଆଉ ଦୟା କରିକିରି ଆଜ୍ଞା ଏ ରାସ୍ତା ଟିକେ ଆମକୁ ଦୟା କରିକିରି କରିଦେଲେ କାନି ଭଲ ହୁଅନ୍ତା। ଆଉ ଆମର ବଣ୍ଡଗୁଡ଼ା।
ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅନୁରୋଧ ପରେ ପ୍ରଶାସନ ନ ଶୁଣି ଶେଷରେ ଆଜି ଗ୍ରାମର ପୁରୁଷ ମହିଳା ଏକାଠି ହୋଇ ଅତ୍ୟଧିକ କାଦୁଅ ପଚପଚ ରାସ୍ତା ଉପରେ ଧାନ ତଳି ରୋଇ ପ୍ରତିବାଦ ଜଣାଇଥିଲେ। ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟା ହୃଦବୋଧ କରି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ସହ ନୂତନ ରାସ୍ତା ନିର୍ମାଣ ପାଇଁ ନିରାକାର ପ୍ରଧାନ, ବିଜୟଚନ୍ଦ୍ର ପ୍ରଧାନ, ଶିଖ ଚନ୍ଦ୍ର ପ୍ରଧାନ, ସୁରତ ବଗର୍ତ୍ତି, ଭୀମରାଜ ମଲ୍ଲିକ, ଯୁବରାଜ ମଲ୍ଲିକ, ଗୌରଚନ୍ଦ୍ର ବିନ୍ଧାଣୀ, ସୁବର୍ଣ୍ଣ ବେହେରା, ପବିତ୍ର ବେହେରା, ଭମରାଜ ପ୍ରଧାନ, ଗୋପବନ୍ଧୁ ଦିଗାଲ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ସରକାର ଏହି ସମସ୍ୟାର ସମାଧାନ କରୁଛି। କନ୍ଧମାଳ ଜିଲ୍ଲାରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।